ମହାପ୍ରଭୁ କାଳିଆ ସାନ୍ତଙ୍କର ଏଠି ଦିବ୍ୟାଦି ଦିବ୍ୟ ଲୀଳା ପରିପ୍ରକାଶ କରୁଛନ୍ତି। ଆମେ ମଧ୍ୟ ସିଂହଦ୍ୱାରରେ ବଡ଼ଦାଣ୍ଡରେ ମଧ୍ୟ ଉପସ୍ଥିତ ହୋଇଛୁ। ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ସେ ଅନେକ କଥା ଜାଣିବା ପାଇଁ ଇଚ୍ଛା କରନ୍ତି। ଯେହେତୁ ଆମ ପାଖରେ ମଧ୍ୟ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ମଧ୍ୟ, ଯିଏକି ସମସ୍ତେ ଅନେଇ ବସିଥାନ୍ତି ଶ୍ରୀମନ୍ଦିରରେ କ'ଣ ହବ, କାହିଁକିନା ଶ୍ରୀମନ୍ଦିରରେ ଯାହା ହବ ସେଇ ଅନୁସାରେ ଦେବାଦେବୀଙ୍କର ଅନେକ ମନ୍ଦିରରେ ସେଇ ନୀତିକାନ୍ତି ମଧ୍ୟ ପାଳନ କରିଥାନ୍ତି। ଯେହେତୁ ଆମର ଶ୍ରୀମନ୍ଦିରର ମଧ୍ୟ ସ୍ୱତନ୍ତ୍ର ବିଧିବିଧାନର କ'ଣ ରହିବ, କିପରି ଭାବରେ ମହାପ୍ରଭୁ ଉଠିବେ, ତାର ତ ସ୍ୱତନ୍ତ୍ରତା ଅଛି। ସେଇଭଳି ଭାବରେ କ'ଣ ରହିଛି ସେ ସ୍ୱତନ୍ତ୍ରତା, କିପରି ଭାବରେ ଆରମ୍ଭ ହେବ, କିପରି ଭାବରେ ପୁନର୍ବାର ମହାପ୍ରଭୁ ଦୋଳ ବେଦୀକୁ ଗମନ କରିବେ, ତାର ସମସ୍ତ ପ୍ରକାର ଜାଣିବା ଦରକାର। ଅନେକ ଭକ୍ତଙ୍କର ପ୍ରଶ୍ନ ଯେ କି ମହାପ୍ରଭୁଙ୍କର ମନ୍ଦିରରେ କ'ଣ ପାଳନ କରାଯିବ, କିପରି ଭାବରେ ପାଳନ କରାଯିବ ଗ୍ରହଣ ନୀତି।
ବିଶେଷ ଭାବରେ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ଯାହା ପଚାରିଲେ, ଆଗାମୀ 3/3/2026 ମସିହା ମଙ୍ଗଳବାର, ଯେହେତୁ ଦୋଳ ପୂର୍ଣ୍ଣମୀରେ ଗ୍ରହଣ ଲାଗୁଛି, ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଉଦ୍ଦେଶ୍ୟରେ ଆମର ଏ ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ। ଯେଉଁମାନେ ଘରେ ଯେକୌଣସି ଦିଅଁ ଦେବତାଙ୍କୁ ସବୁ ଆମେ ପୂଜା କରୁଛେ, ମୂର୍ତ୍ତି ହଉ, ଫଟୋ ହଉ, ଯିଏ ଯାହା ପୂଜା କରୁଛନ୍ତି, ସକାଳ 6ଟା 8 ମିନିଟରେ ଯେହେତୁ ପାକତ୍ୟାଗ ହଉଛି, ସେଥିପାଇଁ ତା ପୂର୍ବରୁ ସମସ୍ତ ପ୍ରକାର ଘରର ଦିଅଙ୍କର ନୀତିକାନ୍ତି, ପୂଜା ପାଠ ଏସବୁ ସାରିବେ। ତେଣୁ 6ଟା 8 ମିନିଟ ପୂର୍ବରୁ ପୂଜା ପାଠ ଇତ୍ୟାଦି ସାରିଲା ପରେ ସେଇଠାରୁ ଦେବନୀତି ବନ୍ଦ ରହିବ, ପାକତ୍ୟାଗ, ଅନ୍ନ ଭୋଜନ ଏସବୁ ବନ୍ଦ ରହିବ। କୋଉ ପର୍ଯ୍ୟନ୍ତ? ବିଶେଷ ଭାବରେ ସନ୍ଧ୍ୟା 6 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ। ତେଣୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଗୃହମାନଙ୍କରେ ଦେବନୀତି, ପାକତ୍ୟାଗ ବନ୍ଦ ରହିବ। ଇଏ ହେଲା ଘର କଥା। ଗ୍ରହଣଟି ଲାଗୁଛି ଦିନ 3ଟା 20 ମିନିଟରେ। ତେଣୁ ଦିନ 3ଟା 20 ମିନିଟରେ ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ ସନ୍ଧ୍ୟା 6ଟା 47 ମିନିଟରେ ସର୍ବମୋକ୍ଷ ହେଉଛନ୍ତି। ଇଏ ଗ୍ରହଣ କାଳ ମଧ୍ୟରେ ଯେକୌଣସି ମନ୍ତ୍ର ଇତ୍ୟାଦି ଜପ କଲେ ମଧ୍ୟ ହଉଛି ସବୁଠାରୁ ଉତ୍ତମ ହବ।
ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି, ମନ୍ଦିର ପ୍ରଶାସନ ତରଫରୁ ଲିଷ୍ଟ ସବୁ ସମ୍ପୂର୍ଣ୍ଣ ଭାବରେ ତା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ସେ କିପରି ଭାବରେ କେତେବେଳେ ମହାପ୍ରଭୁଙ୍କର ଉତ୍ଥାପନ ହେବ, ପୂର୍ବ ରାତ୍ରର ମଧ୍ୟ ନୀତିକାନ୍ତି ରହିଛି। ମହାପ୍ରଭୁ ପୂର୍ବ ରାତ୍ରରେ କେତେବେଳେ ଶୟନ କରିବେ, କେତେବେଳେ ଉଠିବେ, ପୁନର୍ବାର ମହାପ୍ରଭୁଙ୍କର କିପରି ଭାବରେ ଗମନ ରହିବ, ମହାପ୍ରଭୁଙ୍କର ନୀତିକାନ୍ତି ରହିବ, ମହାପ୍ରଭୁ କ'ଣ କରିବେ, ସେ ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସମସ୍ତଙ୍କୁ ଦରକାର। କାହିଁକି ନା ଘରେ ନୀତିକାନ୍ତି ସେ କରିଦେବେ, କିନ୍ତୁ ମନ୍ଦିରକୁ ଅନେଇଥାନ୍ତି ମନ୍ଦିରରେ କ'ଣ ହବ।
ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ କୌଣସି ମନ୍ଦିରର ବ୍ୟବସ୍ଥା ସହିତ ଶ୍ରୀମନ୍ଦିର ବ୍ୟବସ୍ଥା ସମାନ ନାହିଁ। ସେଥିପାଇଁ ଶ୍ରୀମନ୍ଦିରରେ ପୂର୍ବ ଦିନଠାରୁ ହୋଲିକା ବଧ, ଯାହାକୁ ହଉଛି ମେଣ୍ଢାପୋଡ଼ି ନୀତି କରାଯାଇଥାଏ। ତେଣୁ ସେଥିପାଇଁ ହଉଛନ୍ତି ନୀତି ତାର ଗୋଟାଏ ଦିନ ପୂର୍ବରୁ ତ୍ୱରାନ୍ୱିତ ରହିବ। ଏବଂ ଯାହା ଶ୍ରୀମନ୍ଦିର ବିଧି ଅନୁସାରେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହେଇଛି, ରାତ୍ର 1ରୁ ହଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହବ। ରାତ୍ର 1ରୁ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଲେ ମଙ୍ଗଳ ଆଳତୀ ଅବକାଶ ମଇଲମ ଯୋଉ ରହିଲା, ଅବକାଶ ପର୍ଯ୍ୟନ୍ତ ହଉଛନ୍ତି ସମ୍ପୂର୍ଣ୍ଣ ନୀତି ଆସିବେ। ଏବଂ ସେଇଠାରୁ ବିଶେଷ ଭାବରେ ଅବକାଶ ପରେ ପ୍ରଭୁଙ୍କର ସୁନାବେଶ ମଧ୍ୟ ରହିଛି। ରାଜରାଜେଶ୍ୱର ବେଶ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକୁ ଆମେ ସୁନାବେଶ କହୁଛେ। ତେଣୁ ସେ ସୁନାବେଶ ଯେହେତୁ ଅଛି, ସେଥିପାଇଁ ଦୋଳଯାତ୍ରାର ସୁନାବେଶ, ଏ ବେଶଟି ସକାଳ ଧୂପ ପରେ ହେଇଥାଏ ପ୍ରତ୍ୟେକ ବର୍ଷ। ତେଣୁ ଏ ବର୍ଷ ଯେହେତୁ ଗ୍ରହଣ ଲାଗୁଛି, ସମସ୍ତ ନୀତିକାନ୍ତି ସକାଳ 6 ଘଣ୍ଟା 8 ମିନିଟ ଠାରୁ ଦେବନୀତି ବନ୍ଦ ହେଇଯିବ। ତା ପୂର୍ବରୁ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିଜେ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ପ୍ରାପ୍ତି ହେଇ ବିଜେ କରି ପାଲିଙ୍କି ବିଜେ କରିଯିବେ। କାରଣ ତାଙ୍କର ସ୍ୱତନ୍ତ୍ର ବିମାନ ଅଛି। ଦୋଳରେ ମଧ୍ୟ ବିମାନ ଯାଏ। ତେଣୁ ବିମାନକୁ ବିଜେ କରିବେ। ନାଭିକଟା ମଣ୍ଡପକୁ ଆଗ ଆସିଥାନ୍ତି, ତାପରେ ବିମାନକୁ ବିଜେ ହେବେ। ଦୋଳ ବିମାନରେ ବିଜେ କରି ସେଠି ବିଭିନ୍ନ ପ୍ରକାର ନୀତିକାନ୍ତି ଥାଏ। ସାତ ଘେରା ଲେଖେ ମହାପ୍ରଭୁ ମଧ୍ୟ ପରିକ୍ରମା କରନ୍ତି। ବିମାନକୁ ଯେହେତୁ ପ୍ରଭୁ ବିଜେ କରିଯିବେ, ନିଶ୍ଚିତ ଆମେ ଜାଣିବା ଯେ ମହାପ୍ରଭୁ ହଉଛନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ଗୋବିନ୍ଦ ଦୋଳବେଦୀକୁ ପଳେଇ ଆସିବେ।
ଦୋଳବେଦୀକୁ ଗମନ କରିସାରିଲା ପରେ ମହାପ୍ରଭୁଙ୍କର ଦୋଳବେଦୀରେ ଯାହା ନୀତିକାନ୍ତି ହବା କଥା ହବ।
ଯେହେତୁ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ଯଦି ସବୁ ଠିକଠାକ ହେଇଗଲା, ତେବେ ମହାପ୍ରଭୁ ମଧ୍ୟ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିଶେଷ ଭାବରେ ଦୋଳବେଦୀରେ ହଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ।
ଏଇ କଥା ଆଉ ଗୋଟେ କଥା ମଧ୍ୟ ଯେ କି ସମସ୍ତ ମାନଙ୍କର ଶଙ୍କା ଥାଏ ଯେ କି କାହିଁକି ନା ଗାଁ ମାନଙ୍କରେ, ଘର ମାନଙ୍କରେ ଯେତେବେଳେ ପାକତ୍ୟାଗ ବା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଷେଧ ହେଇଯାଇଥାଏ, ସେଇ ସମୟଠାରୁ ସମସ୍ତଙ୍କର ଦେବନୀତି ବନ୍ଦ ହେଇଯାଇଥାଏ, ଦେବତାଙ୍କର ଗୃହ ଯାହାକି ମନ୍ଦିର ମଧ୍ୟ ବନ୍ଦ ହେଇଯାଇଥାଏ। କିନ୍ତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମନ୍ଦିର ସେତେବେଳେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ।
ଗ୍ରହଣ ସମୟରେ ମହାପ୍ରଭୁଙ୍କର ଦର୍ଶନରେ କୌଣସି ଅସୁବିଧା ନାହିଁ। କାରଣ ଯେହେତୁ ସକାଳ 6 ଘଣ୍ଟା 8 ମିନିଟରୁ ଗ୍ରହଣ ପାକତ୍ୟାଗ ଦେବନୀତି ବନ୍ଦ ହେଉଛି, ଜଗନ୍ନାଥ ମହାପ୍ରଭୁ ତା ପୂର୍ବରୁ ସେଇ ହଉଛନ୍ତି ତଡ଼ପ ଲାଗି ଗୋଟେ ସ୍ୱତନ୍ତ୍ର ହେଇ ସେ ବସିଥିବେ। ତେଣୁ ମହାପ୍ରଭୁଙ୍କର ଦର୍ଶନ ସୁନ୍ଦର ଭାବରେ ଭକ୍ତମାନେ ନିରବଚ୍ଛିନ୍ନ କରିପାରିବେ, ଦର୍ଶନ ବନ୍ଦ ନାହିଁ।
ଯେ କି ମହାପ୍ରଭୁ କାଳିଆ ସାଆନ୍ତ ଏଡ଼େ ବଡ଼ ଉତ୍ସବ, ଯେ କି ଦୋଳ ପୂର୍ଣ୍ଣିମା ମହୋତ୍ସବ, ମହାପ୍ରଭୁ କଣ ଖାଇବେ ସେ ଦିନରେ?
ସୂର୍ଯ୍ୟ ଉଦୟରୁ ପାକତ୍ୟାଗ, ସେଥିପାଇଁ ପ୍ରଭୁଙ୍କର କୌଣସି ଭୋଗ ଲାଗିପାରିବ ନାହିଁ। ଗ୍ରହଣ ଯେତେବେଳେ 3ଟା ବାଜି 20 ମିନିଟରେ ସ୍ପର୍ଶ ହବ, ସେଇଠାରୁ ମହାପ୍ରଭୁଙ୍କର ଗ୍ରହଣ ନୀତି ଅନୁଷ୍ଠିତ ହବ ଏବଂ ଗ୍ରହଣ ସମୟରେ ପ୍ରଭୁଙ୍କର ଗୋଟିଏ ଭୋଗ ହୋଇଥାଏ, ଖଇକରା ଭୋଗ। ମହାପ୍ରଭୁ କୌଣସି ଭୋଗ ନ ଖାଇ ସକାଳୁ ଉଠି ବସିଥିବେ। ପ୍ରଥମରେ ଏ ବର୍ଷ କେବଳ ଗ୍ରହଣ ଭୋଗ ହିଁ ପାଇବେ, ଯାହାକି ଅନ୍ୟାନ୍ୟ ନୀତି ସେ ତାପରେ ଅନୁଷ୍ଠିତ ହେବେ।
ଏତେ ବଡ଼ ଦିନରେ ମହାପ୍ରଭୁ କଣ କରିବେ? ପ୍ରଥମ ଭୋଗ ମହାପ୍ରଭୁଙ୍କର ଲାଗିବ ଗ୍ରହଣ ଭୋଗ। ଇଏ ହେଉଛି ଦୁର୍ଲଭ କି କୁହାଯାଇଥାଏ, କାହିଁକିନା ମହାପ୍ରଭୁ ଏଠାରେ କେବଳ ବସିଛନ୍ତି ଖାଇବା ପାଇଁ। 56 ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ଖାଉଛନ୍ତି, 60 ପଉଟି ଖାଉଛନ୍ତି। କିନ୍ତୁ ସେଦିନ ପୂର୍ଣ୍ଣିମା ଦିନ, ପୂର୍ଣ୍ଣର ମୁହୂର୍ତ୍ତ ଆଉ ଦୋଳ ପୂର୍ଣ୍ଣିମା ମଧ୍ୟ ସେଦିନ ପ୍ରଥମ ଭୋଗ ଲାଗିବ ଗ୍ରହଣ ଭୋଗ।
ନିଶ୍ଚିତ ଭାବରେ, କାରଣ ଯେହେତୁ ଗ୍ରହଣ ଭୋଗ ମହାପ୍ରଭୁଙ୍କର ସେଦିନ ପ୍ରଥମ ହିଁ ଲାଗିବ ଏବଂ ସେଦିନ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ମଧ୍ୟ, ଯାହାକି ବର୍ଷକରେ କୌଣସି ବିଜେ ବିଗ୍ରହଙ୍କର ଷୋଡ଼ଶ ଉପଚାର ପୂଜା ନାହିଁ। କିନ୍ତୁ କେବଳ ଗୋଟିଏ ହେଉଛନ୍ତି ଯିଏକି ଦୋଳଗୋବିନ୍ଦ, ଯାହାଙ୍କର ଦୋଳବେଦୀରେ ତିନି ଧୂପ ଇତ୍ୟାଦି ଷୋଡ଼ଶ ଉପଚାରରେ ପୂଜା ହେବାର ବ୍ୟବସ୍ଥା ରହିଲା। ସେଥିପାଇଁ ରାତ୍ର ବିଳମ୍ବିତ ରାତ୍ର ସାରା ଯାହା ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ହେଇଛି, ସେଇ ଅନୁସାରେ ଯଦି ନୀତିକାନ୍ତି ଚାଲେ, ତେବେ ନିଶ୍ଚିତ ରାତି ସାରା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ଦୋଳବେଦୀରେ ଦର୍ଶନ କରିପାରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିନରେ ସମ୍ପୂର୍ଣ୍ଣ ଦର୍ଶନ ସହିତ ରାତ୍ରରେ ସୁନାବେଶ ଦର୍ଶନ ମଧ୍ୟ କରିବେ। କାରଣ ଯେଉଁ ବେଶ ପ୍ରତ୍ୟେକ ବର୍ଷ ଦିନରେ ହେଇଥାଏ, ଦୋଳ ପୂର୍ଣ୍ଣିମାର ସୁନାବେଶ, ସେ ଏ ବର୍ଷ ମଧ୍ୟ ରାତ୍ରରେ ଭକ୍ତମାନେ ମହାପ୍ରଭୁଙ୍କର ଇଏ ବେଶକୁ ଦର୍ଶନ କରିବେ। ତଥାପି ଆନୁମାନିକ ବ୍ୟବସ୍ଥା ମଧ୍ୟରେ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତମାନେ ମଧ୍ୟ ସୁନାବେଶ ଦର୍ଶନ କରିବେ।
ଆଉ ପ୍ରଭୁଙ୍କ ସହିତ ହୋରି ମଧ୍ୟ ଯୋଉ କଥା ରହିଛି, ରଙ୍ଗ ଖେଳ ମଧ୍ୟ ଖେଳିପାରିବେ ଦୋଳବେଦୀରେ।
ନିଶ୍ଚିତ, କାରଣ ଯେହେତୁ ଫଗୁ ଦଶମୀ, ଫଗୁର ଗୋଟେ ଆସର, ଚାରିଆଡ଼େ ଆନନ୍ଦର ହର୍ଷୋଲ୍ଲାସ, ସେ ମଧ୍ୟରେ ଫଗୁ ଖେଳ ମଧ୍ୟ ଅନୁଷ୍ଠିତ ହବ, ଏଥିରେ ସନ୍ଦେହ ନାହିଁ।
ମାର୍ଚ୍ଚ 3 ତାରିଖ ଆଉ ମଙ୍ଗଳବାର ଦିନ ମହାପ୍ରଭୁଙ୍କର ଯୋଉ ରହିଛି ଗ୍ରହଣ ନୀତି, ତାହା ମଧ୍ୟ ସ୍ୱତନ୍ତ୍ରତା। ଏ ଗ୍ରହଣରେ ଆପଣ ଯଦି ଆସୁଛନ୍ତି ମହାପ୍ରଭୁଙ୍କର ମନ୍ଦିରରେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଖୋଲା ଦର୍ଶନ ପାଇବେ। କୌଣସି ଗୋଟିଏ ଫୁଲ ମଧ୍ୟ ମହାପ୍ରଭୁଙ୍କର ଉପରେ ଲାଗିନଥିବ, ଯେହେତୁ ମହାପ୍ରଭୁ ତଡ଼ପ ଉତ୍ତରୀ ଧାରଣ କରି ବିରାଜମାନ କରିଥିବେ। ପୁଣି ଭିତର ଦର୍ଶନ, ଭିତର କାଠ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦିନ ସାରା ସେଦିନ ଦର୍ଶନ, ଦର୍ଶନ ହିଁ ଦର୍ଶନ, ଆଉ କିଛି ନାହିଁ। ସେଦିନ କେବଳ ମହାପ୍ରଭୁଙ୍କର ଦର୍ଶନ ହିଁ ପାଇବେ ଦିନ ସାରା। ଆଉ ରାତ୍ରରେ ଯେତେବେଳେ ସନ୍ଧ୍ୟା ହେଇଯିବ, ମହାପ୍ରଭୁଙ୍କର ଗ୍ରହଣ ଆରମ୍ଭ ହେଇଯିବ, ଗ୍ରହଣ ଲାଗିବ, ସେତେବେଳେ ମହାପ୍ରଭୁଙ୍କର ଗ୍ରହଣ ନୀତି ସାରା ଜଗତରେ ଆଜ୍ଞା ଇଏ ଗୋଟିଏ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପାଖରେ ଗ୍ରହଣ ସମୟରେ ଗ୍ରହଣ ନୀତି, ପୁଣି ମହାପ୍ରଭୁ ଗ୍ରହଣ ମୁଖ୍ୟ ହେଇସାରିଲା ପରେ ମହାସ୍ନାନ, ମହାସ୍ନାନ ପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ।